ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରରେ ନିର୍ମାଣ ହୋଇଥିବା ଅଣ୍ଡରଗ୍ରାଉଣ୍ଡ ଘର ଓ ଟ୍ରି ହାଉସ୍ ସାଧାରଣରେ ଉତ୍କଣ୍ଠା ବଢ଼ାଇ ଦେଇଛି। ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ଏହି ଚିତ୍ର ସବୁ ସାମ୍ନାକୁ ଆସିଛି। ଆଉ ଚର୍ଚ୍ଚା ହେଉଛି, ଜଣେ ରାଜନେତା ନିଜ ସରକାରୀ କ୍ୱାର୍ଟରକୁ କାହିଁକି ଏଭଳି ରୂପାନ୍ତରଣ କରିଥିଲେ? ଏଭଳି ବେଆଇନ ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ଗଣମାଧ୍ୟମରେ ତୁମ୍ବି ତୋଫାନ ଓ ସାଧାରଣରେ ଏହାକୁ ନେଇ ଚର୍ଚ୍ଚା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପ୍ରଣବ ଏଥିପାଇଁ ଜିଏ ବିଭାଗଠାରୁ ଅନୁମତି ନେଇଥିବାର କିଛି ସୂଚନା ନାହିଁ। ସରକାର ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଅବଗତ ହେବା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଅନୁମତି ସେମିତି କିଛି ଥିବାର ଆମକୁ ସୂଚନା ନାହିଁ। ତେଣୁ ସରକାର ବିଚାରକୁ ନେଇଛନ୍ତି, ଅନୁଧ୍ୟାନ କରୁଛନ୍ତି। ହବ, ସରକାର ଚିନ୍ତାକୁ ନେଉଛନ୍ତି, ବିଚାର କରୁଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିନ୍ତା କରାଯାଉଛି?
ଦେଖନ୍ତୁ, ସରକାର ଆଗେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଅବଗତ ହେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ।
ମିଳିଥିବା ସୂଚନା ଅନୁସାରେ ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବକୁ ଦିଆଯାଇଥିଲା VIIIMR1 quarter. 2019 June 19ରେ ଘର ଆବଣ୍ଟନ ହୋଇଥିଲା। ଅଗଷ୍ଟ 17ରେ ଦଖଲକୁ ନେଇଥିଲେ। 3700 ବର୍ଗଫୁଟର କୋଠା ସହ ଆଉଟହାଉସ୍ ଓ ଗ୍ୟାରେଜ ମଧ୍ୟ ଥିଲା। କେବଳ କ୍ୟାବିନେଟ୍ ମନ୍ତ୍ରୀ ଓ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8 କ୍ୱାର୍ଟର। ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର VIIMR2 ଏବଂ VIIR1 କ୍ୱାର୍ଟରର 40% ଜାଗାକୁ ମିଶାଇ ପାଚେରୀ ତିଆରି କରିଥିବା ଅଭିଯୋଗ। 2ରୁ 2,500 ବର୍ଗଫୁଟ ଅଞ୍ଚଳରେ ବିଶାଳ ବଙ୍ଗଳା ନିର୍ମାଣ କରିଥିବା ବେଳେ ଛାଡ଼ିବା ପୂର୍ବରୁ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି।
ଆଲଟମେଣ୍ଟ ଗୋଟେ କ୍ରାଇଟେରିଆ ଅଛି, କେଉଁ ଘରକୁ କେମିତି ଆଲଟମେଣ୍ଟ ହେବ। ଜିଏର ଡିସ୍କ୍ରିସନ୍ ବି ଅଛି, ଯିଏ ଅନ୍ୟ ଗୋଟେ ଘରକୁ ଯିଏ ଏଣ୍ଟାଇଟେଲଡ ନୁହଁ ଅନ୍ୟ ଲୋକ ପାଇଁ ଦେଇପାରେ, ମାନେ ପିଓର ଡିସ୍କ୍ରିସନ୍। କିନ୍ତୁ ଯିଏ ଯାହା ନାଁରେ ଘର ଆଲଟ, ଘର ଆଲଟି, ତାର କୌଣସି ଅଧିକାର ନାହିଁ ଫର କନଷ୍ଟ୍ରକ୍ସନ। ତାର ଯାହା ଦରକାର ପଡ଼ିବ ସେ ଜିଏକୁ ଲେଖିବ।
ଜିଏ ବିଭାଗର ପୂର୍ବତନ ଅଧିକାରୀଙ୍କ କହିବା ଅନୁସାରେ ସ୍ୱତନ୍ତ୍ର ଆବାସିକ ସଂଶୋଧନ ରୁଲ୍ସ 1959 ଧାରା 30 ଖ ଓ ଧାରା 31ରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବେଆଇନ ନିର୍ମାଣ ପାଇଁ ଓପିଡିଆର୍ ଆକ୍ଟରେ ସାର୍ଟିଫିକେଟ୍ କେସ୍ ହୋଇପାରିବ। ଧାରା 31 ଅନୁସାରେ ଆଦାୟ କରାଯାଇପାରିବ ଜୋରିମାନା। ଘର ଭଡ଼ା ବାବଦରେ ଦେଉଥିବା ଟଙ୍କାର 5 ଗୁଣା ଆଦାୟ କରିହେବ। ବେଆଇନ ନିର୍ମାଣ ଚିହ୍ନଟ ହେବା ଦିନରୁ ଜୋରିମାନା ଆଦାୟ ପାଇଁ ନିୟମ ରହିଛି।
ଗୋଟେ ହେଲା ଆପଣଙ୍କର ଆକ୍ଟରେ ଯାହା ଅଛି, ଆକ୍ଟରେ ଅଛି ଯେ କୌଣସି ଆଲଟି କୌଣସି ଘରକୁ ଆଡିସନ ଅଲ୍ଟରେସନ କରିପାରିବ ନାହିଁ ୱିଦାଉଟ୍ ଆପ୍ରୁଭାଲ। ସେ କରିଛନ୍ତି ଇଲିଗାଲ, ତା ପାଇଁ ଆକ୍ସନ କ'ଣ ନେବେ ସେ ଆକ୍ଟ ଅନୁସାରେ ଆକ୍ଟରେ ଅଛି। It is a crime. ଯଦି କ୍ରିମିନାଲ ଆକ୍ଟ କ୍ରାଇମ୍ ହେଇଥାଏ ତାହେଲେ କ୍ରିମିନାଲ କେସ୍ ହେବ। ଯେଉଁ କ୍ରିମିନାଲ କେସ୍ ହେବ, ସିଭିଲ କେସ୍ ବି ହେବ।
କାର୍ଯ୍ୟାନୁଷ୍ଠାନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସଂକେତ ପରେ ଅନେକ ପ୍ରଶ୍ନ ଉଠୁଛି। କେବଳ ବେଆଇନ ନିର୍ମାଣ ଓ ଭାଙ୍ଗିଦେବା ପାଇଁ କାର୍ଯ୍ୟାନୁଷ୍ଠାନ ହେବ ନା ଭୂତଳ ଘର ଓ ଟ୍ରି ହାଉସ୍ରେ ଚାଲିଥିଲା କ'ଣ ତାର ତଦନ୍ତ କରି ଅପରାଧିକ ମାମଲା ହେବ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।